ଲଜିଷ୍ଟିକ୍ ଗମନାଗମନର ସମୟସୀମାକୁ ହ୍ରାସ କରିବା ପାଇଁ ପିଏମ ଗତିଶକ୍ତି ଯୋଜନାରେ ହାଇସ୍ପିଡ୍ ରୋଡ୍ ନେଟୱାର୍କ ସାରା ଦେଶରେ କରାଯାଉଛି। ଏହି ପ୍ରକ୍ରିୟାରେ ଓଡ଼ିଶାରେ ମଧ୍ୟ ସବୁ ଖଣି ଅଞ୍ଚଳ, ବନ୍ଦର ଓ ଶିଳ୍ପାଞ୍ଚଳକୁ ଯୋଡ଼ିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ମେରୁଦଣ୍ଡ କୁହାଯାଉଥିବା ମାଲକାନଗିରିର ମୋଟୁଠାରୁ ଆରମ୍ଭ କରି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଗ୍ରାଣ୍ଡ ରିଙ୍ଗ ରୋଡ୍ର ପ୍ରଥମ ପର୍ଯ୍ୟାୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଗୋପାଳପୁର ବନ୍ଦରଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ହାଇସ୍ପିଡ୍ ହାଇୱେ ହେବ। ଏହାଫଳରେ 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁରରେ ପହଞ୍ଚି ହେବ। ଏହି ରାସ୍ତା ଆଗରୁ 9 ଘଣ୍ଟା ଲାଗୁଥିଲା। ଏହାକୁ ନେଇ ଗତକାଲି ସମୀକ୍ଷା ହୋଇଛି। ଆଗାମୀ ଦିନରେ ଏହିଭଳି ହାଇସ୍ପିଡ୍ ରୋଡ୍ ନେଟୱାର୍କ ରାଜ୍ୟ ସାରା ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପିଏମ ଗତିଶକ୍ତିର ଯେଉଁ ହାଇ ସ୍ପିଡ୍ ନେଟୱାର୍କ ସମଗ୍ର ଦେଶରେ ହେଉଛି, ଆମର ମୋଟୁଠାରୁ ଆରମ୍ଭ କରିକି ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ଏବଂ ଏକ ଗ୍ରାଣ୍ଡ ରିଙ୍ଗ ରୋଡ଼ର ଯେଉଁ ପରିକଳ୍ପନା ଅଛି, ଏ ଗ୍ରାଣ୍ଡ ରିଙ୍ଗ ରୋଡ଼ର ପ୍ରଥମ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। 3.5 ଘଣ୍ଟାରେ ଗୋପାଳପୁରରୁ ଜୟପୁର ପହଞ୍ଚିଲା ଭଳି ଏକ 3.5 ଘଣ୍ଟାର ରାସ୍ତା, ଯେଉଁଟାକି ଆଗରୁ 9 ଘଣ୍ଟା ଲାଗୁଥିଲା, ଏକ ହାଇ ସ୍ପିଡ୍ ରାସ୍ତାର ପରିକଳ୍ପନା ହେଇଛି ଏବଂ ଆଗାମୀ ଦିନରେ ସେଇଭଳି high speed network logistic road ସମସ୍ତ ପୁରା ରାଜ୍ୟ ସାରା ହେବ ଏବଂ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିକାଶରେ ଏକ ବୈପ୍ଳବିକ ପରିବର୍ତ୍ତନ, ଗମନାଗମନରେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଏ ସରକାର ତାଙ୍କର ଯୋଜନାର ପ୍ରଥମ ପର୍ଯ୍ୟାୟ କାଲି ଆଲୋଚନା ଆରମ୍ଭ କରିଛନ୍ତି।